କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଇ ବ୍ଲକ ମଣିକୁଣ୍ଡା ପଞ୍ଚାୟତ ମଣିକୁଣ୍ଡା ପ୍ରାଥମିକ ବିଦ୍ୟାଳୟରେ ତାରିଣୀ ବିକାଶ ପରିଷଦ ଦରବଛାର ପ୍ରଚେଷ୍ଟାରେ ରୋଟାରୀ କ୍ଲବ କଟକର ସହଯୋଗ କ୍ରମେ ସୁନାମଧନ୍ୟ ଡାକ୍ତରଙ୍କ ଦ୍ୱାରା ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ ହୋଇଯାଇଛି।
ତ୍ରିଲୋଚନ ପରିଡ଼ା, ବାରାପଟ ମଣିକୁଣ୍ଡା ଘର। ଆଖି ଅପରେସନ ଦେଖିବାକୁ ଗୋଟେ। ଆଜ୍ଞା, ନାଇଁ, ପଇସା ନେଇନାହାନ୍ତି।
ପରିଚୟ ଦେବେ।
ଉମେଶ ଚନ୍ଦ୍ର ନାୟକ, ମଣିକୁଣ୍ଡା। ଆମର ଆଖି ଦେଖିବା ପାଇଁ ଆସିଥିଲି। ହଁ, ନା, ପଇସା ନେଲେନି ନା।
ଏଠି କାହାକୁ ଧନ୍ୟବାଦ ଦେବେ?
ଡମ୍ବରଧର ସାହୁ, ଆମ ତାରିଣୀ ପରିଷଦର ସମସ୍ତ ସଦସ୍ୟ।
ତାଙ୍କ ଦ୍ୱାରା ଏ ଆୟୋଜନ କରାଯାଇଛି।
ହଁ।
ସେଥିପାଇଁ ଧନ୍ୟବାଦ ଦେଉଛନ୍ତି।
ହଁ।
ମୋ ନାଁ ଶ୍ରୀ ପରେଶ କୁମାର ସାହୁ। ମୁଁ ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟ ଓ ଗବେଷଣା ପ୍ରତିଷ୍ଠାନ, ସିଡିଏ ସେକ୍ଟର 6, ବିଡ଼ାନାସୀ, କଟକ ତରଫରୁ କ୍ୟାମ୍ପ ଅର୍ଗାନାଇଜର ହିସାବରେ ଦୀର୍ଘ ବର୍ଷ ଧରି କାର୍ଯ୍ୟରତ। ବିଶେଷ କରି ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଡିବିସିଏସ୍ ଆଉ ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟ ମିଳିତ ଆନୁକୂଲ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳକୁ ଯାଇ ଆମେ ଆମର ଯେଉଁ ରହିଲେ କି ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟର ସଭାପତି ରୋଟାରିଆନ୍ ପ୍ରଫେସର ଡକ୍ଟର ରଘୁବୀର ଦାସଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ ମାର୍ଶାଘାଇ ବ୍ଲକର ମଣିକୁଣ୍ଡା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ୟୁପି ସ୍କୁଲରେ ଆମେ ଏ ମାଗଣା ମୋତିଆବିନ୍ଦୁ ଅସ୍ତ୍ରୋପଚାର ପ୍ରଚାର ଶିବିର କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଯାହା ଖୁସି ଲାଗୁଛି ଯେ ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା ତରଫରୁ ମୋତେ ସମ୍ବର୍ଦ୍ଧିତ କରିଥିବାରୁ ବନ୍ଧୁମାନଙ୍କୁ ବହୁତ ସ୍ୱାଗତ ଆଉ ଶୁଭେଚ୍ଛା, ଯାହାକି ଆମକୁ ପ୍ରେରଣା ଯୋଗାଉଛି ଯେ କି ଆମେ ଆଗକୁ ଆହୁରି ବଢ଼ିବାର ବାଟ ଦେଖାଉଛି ନିଶ୍ଚିତ ଭାବରେ, ଯେ ବୟସ୍କ ଲୋକମାନଙ୍କର ଆମେ କେମିତି ସେବା କରିପାରିବା, ସମସ୍ତେ ଯେମିତି ଚକ୍ଷୁ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ ହୁଅନ୍ତି, ସେଇଟା ଆମର ମୁଖ୍ୟ ଲକ୍ଷ୍ୟ ରହିବା ଉଚିତ ଆଉ ରହିବ ବି। ଆଉ ଆମେ ଦୈନନ୍ଦିନ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳକୁ ଯାଇ ମାଗଣା ମୋତିଆବିନ୍ଦୁ ଅସ୍ତ୍ରୋପଚାର ଶିବିର ଯେଉଁଟା କରୁଛୁ, ଶତାଧିକ ଲୋକଙ୍କର ଆଖି ପରୀକ୍ଷା କରୁଛୁ। ଯେଉଁମାନେ ବାହାରୁଛନ୍ତି ମୋତିଆବିନ୍ଦୁ ଅପରେସନ୍ ପାଇଁ, ସେମାନଙ୍କର ସମ୍ପୂର୍ଣ୍ଣ ଖର୍ଚ୍ଚ ଆମ ରୋଟାରୀ ହସ୍ପିଟାଲ ତରଫରୁ ବହନ କରାଯାଉଛି, ଯାହାକି ମାନେ ବସ୍, ଆମ ବସ୍ରେ ନେବା ଆଣିବା, ରହିବା, ଖାଇବା, ଅପରେସନ୍, ଇଞ୍ଜେକ୍ସନ୍, ଔଷଧ ସବୁ ପ୍ରକାରର, ଯାହାଫଳରେ କି ଗରିବ ଲୋକମାନେ ଯେଉଁମାନେ କି ଚକ୍ଷୁ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତରୁ ଆମେ ସେମାନଙ୍କୁ ନିଶ୍ଚିତ ଭାବରେ ସୁଫଳ ଚକ୍ଷୁ ସେବା ଯୋଗାଇ ପାରୁଛୁ, ସେଥିପାଇଁ ଆମେ ଗର୍ବିତ। ତା ଛଡ଼ା ଏଠି ଆମର ତାରିଣୀ ସେବା ସଂସ୍ଥା ତରଫରୁ ଆମର ଏଠି ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଯାହା ବହୁତ ସହଯୋଗ ମିଳୁଛି। ସେଠି ଡମ୍ବରୁ ବାବୁ ଅନ୍ୟମାନେ ଆମକୁ ସହଯୋଗ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ହାରାହାରି 70-80 ଜଣ ବ୍ୟକ୍ତିଙ୍କର ଆଖି ପରୀକ୍ଷା ସରିଲାଣି। ସେମାନଙ୍କ ଭିତରୁ 20-22 ଜଣଙ୍କର ଚକ୍ଷୁ ଅପରେସନ୍ ପାଇଁ ସ୍ଥିରକୃତ ହୋଇଛି, ଯେଉଁମାନେ କି ଆଜି ଯିବେ ରୋଟାରୀ ହସ୍ପିଟାଲ ଅପରେସନ୍ ପାଇଁ ଆମ ଖର୍ଚ୍ଚରେ। କାଲି ଅପରେସନ୍ ହେବ, ପହରଦିନ ଆଣି ଗାଡ଼ି ସେମାନଙ୍କୁ ଏଠି ହିଁ ଛାଡ଼ିବ। ତାପରେ ଅପରେସନ୍ ପରେ ସେମାନଙ୍କର ଚଷମା, ପାୱାର ଚଷମା ଦରକାର ଦିଆ ହେବ, ସେମାନଙ୍କୁ ଆମେ ମାଗଣାରେ ଯୋଗାଇ ଦେବୁ। ଏଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଯାହା ହଉ, ଧନ୍ୟବାଦ। ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ୍ ବନ୍ଧୁମାନେ ବହୁତ ସହଯୋଗ କରୁଛନ୍ତି ଏ ପ୍ରୋଗ୍ରାମକୁ ସଫଳ କରିବା ପାଇଁ। ଏଇଭଳି ବନ୍ଧୁମାନଙ୍କର ସହଯୋଗ ରହିଲେ ଆମେ ନିଶ୍ଚିତ ଭାବରେ ଆମକୁ ଆଗେଇବା ପାଇଁ ସହଜ ସରଳ ହେବ।
ଆଖପାଖର 80 ଜଣ ବ୍ୟକ୍ତି ଚକ୍ଷୁ ପରୀକ୍ଷା କରାଯାଇଥିଲା। ତନ୍ମଧ୍ୟରୁ 20 ଜଣ ବ୍ୟକ୍ତିଙ୍କ ମୋତିଆବିନ୍ଦୁ ଅସ୍ତ୍ରୋପଚାର କରାଯିବା ପାଇଁ ଡାକ୍ତରମାନେ ସ୍ଥିର କରିଥିଲେ। ଏହି ଶିବିରରେ ପରିଷଦର ସଭାପତି ଡମ୍ବରୁଧର ସାହୁ, ଉପଦେଷ୍ଟା ପୀତାମ୍ବର ମଲ୍ଲ, ହେମନ୍ତ ମଲ୍ଲିକ, ସୁଶୀଲ ଲେଙ୍କା, କେଶବ ଦାସ ଓ ପୁଲକ ରଞ୍ଜନ ରଥଙ୍କ ସମେତ ପରିଷଦର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଶିବିରକୁ ପରିଚାଳନା କରିଥିଲେ। ବ୍ୟୁରୋ ହେଡ୍ ନାମବ୍ରହ୍ମ କରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।